ହଳଦୀ ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଆମର ଆଣ୍ଟି ଇନଫେକ୍ଟିଭ୍ ନେଚର୍ ବହୁତ ଅଛି। ଯେଉଁଠି ଇନଫେକ୍ସନ୍ ଅଛି, ସେଠି ହଳଦୀର କାମ ଅଛି। ହଳଦୀ ଆମେ ଯେତେବେଳେ ଖାଉଛନ୍ତି, ସେତେବେଳେ ଖାଲି ହଳଦୀ, ଆମେ ଯେମିତି ଗୋଟା ହଳଦୀ ଖାଲି ଖାଇଲେ, ତା ଅପେକ୍ଷା ବେଟର୍ ହେଉଛି ତାକୁ ଗୋଲମରିଚ ସହିତ ଖାଇବା। କାହିଁକିନା ହଳଦୀର ଡ୍ରବ୍ୟାକ୍ସ ହେଉଛି ହଳଦୀର ବାୟୋ ଆଭେଲେବିଲିଟି ବା ଯେଉଁଟା ବଡ଼ିରେ ଆମର ଆସିମିଲେଟ୍ ହେବା ବା ବଡ଼ିରେ ସେଇଟା ପ୍ରୋସେସ୍ ହେବାଟା ଲେଟ୍ ହୁଏ। ତେଣୁ ଯେତିକି ଆମେ ହଳଦୀ ଖାଇବା, ତା'ର 3% ଆମର ଆକ୍ଚୁଆଲି ଆଲକାଲଏଡ଼ଟା ତାର ଯେତିକି ଥାଏ, ତା ଦେହରେ 3% ମାତ୍ର ସେ ଆଲକାଲଏଡ଼ଟା ଥାଏ, ଯେଉଁଟାକୁ ଆମେ କୁକୁରମେନଏଡ଼ କହନ୍ତି। କ୍ୟାନ୍ସର ଉପରେ ଭଲ କାମ କରୁଛି। କେମୋଥେରାପିରେ ଯେତେବେଳେ ଲୋକମାନଙ୍କୁ କେମୋଥେରାପି ଦିଆହେଉଛି, ସେତେବେଳେ ବି ସେମାନଙ୍କୁ ଟର୍ମରିକ୍ ରୁଟ୍ସ ବା ଆମର ଯେଉଁ ହଳଦୀର ରୁଟ୍ଟା ଦିଆଯାଉଛି। କାରଣ ୟାର ମେଜର କାମ ହେଉଛି ଆପଣଙ୍କର ଯେଉଁ ମେଟାଷ୍ଟାସିସ୍, ଯେତେବେଳେ ଗୋଟେ କ୍ୟାନ୍ସର ସେଲ୍ ଗୋଟେ ଜାଗାରେ ଡେଭଲପ୍ କରେ, ସେଟା ଯେତେବେଳେ ଲାଇଫ୍ ଥ୍ରେଟନିଂ କଣ୍ଡିସନକୁ ଯାଏ, କାହିଁକି ଯେତେବେଳେ ସେଟା ଲିମ୍ଫ ବା ବ୍ଲଡ଼ ଦେଇକିନା ଅଲଗା ଅଲଗା ଅର୍ଗାନକୁ ସ୍ପ୍ରେଡ୍ କରିବାକୁ ଆରମ୍ଭ କରେ, ଯେଉଁଟାକି ଆମେ ମେଟାଷ୍ଟାସିସ୍ କହନ୍ତି। ହଳଦୀର ସବୁଠୁ ଭଲ ଗୁଣ ହେଉଛି ମେଟାଷ୍ଟାସିସ୍କୁ ଏଇଟା ରୋକିଥାଏ। It is the main barrier କି ମେଟାଷ୍ଟାସିସ୍କୁ ସେଟା ଯିବନି। ଯେଉଁ ଅର୍ଗାନରେ ରୋଗଟା ଅଛି, ସେଇ ଅର୍ଗାନରେ ହିଁ ସେଟା ରହିବ। କାହିଁକିନା କ୍ୟାନ୍ସରଟା ଯେତେବେଳେ ମେଟାଷ୍ଟାଟିକ୍ କଣ୍ଡିସନକୁ ପଳାଏ, ସେତେବେଳେ ଡକ୍ଟର ପାଇଁ ବି ବହୁତ ପ୍ରୋବ୍ଲେମେଟିକ୍ ହେଇଯାଏ। କାରଣ ଗୋଟେ ଅର୍ଗାନ ହେଇଛି, ଅର୍ଗାନଟା ସେମାନେ ସର୍ଜରୀ କରିନା ବାହାର କରିଦେଇପାରିବେ। ଯେତେବେଳେ ସେଟା ସ୍ପ୍ରେଡ୍ କରିଯିବ ଦେହ ଭିତରେ, ବ୍ଲଡ଼ ଆଉ ଲିମ୍ଫ ଦେଇକିନା ପର୍ଟିକୁଲାରଲି ସେଟା ସ୍ପ୍ରେଡ୍ କରେ, ସେତେବେଳେ ତାକୁ କଣ୍ଟ୍ରୋଲ କରିବା ବହୁତ ହି ଟେଡ଼ିୟସ୍ ହେଇଯାଏ। ସେମିତି ଯେଉଁମାନେ କେମୋଥେରାପିରେ ଅଲରେଡ଼ି ଅଛନ୍ତି, ସେମାନଙ୍କର ୱିକନେସ୍ ବହୁତ ହୁଏ। କାହିଁକିନା କେମୋଥେରାପିର କାମ ହେଉଛି ସେ ଯେତେବେଳେ କ୍ୟାନ୍ସର ସେଲ୍କୁ ମାରୁଛି, ସେତେବେଳେ ସେଇଟା ସଫ୍ଟ ସେଲ୍ ଯେତେ ଯେତେ ଜାଗାରେ ଅଛି, ସବୁ ସଫ୍ଟ ଟିସ୍ୟୁକୁ ସେଇଟା ଆଟାକ୍ କରିବ। ସେଥିପାଇଁ ଯେଉଁମାନଙ୍କ କେମୋଥେରାପି ଚାଲିଥାଏ, ସେମାନଙ୍କର ହେୟାର ଲସ୍ ହୁଏ। ପଛରେ ସେ ହେୟାରଟା ଆସିଯାଏ ସତ, କିନ୍ତୁ ତା ସହିତ କେତେ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକି ଆଉ ଫେରେନି ବି। ତେଣୁ ସେଇ କଣ୍ଡିସନରେ ଯେତେବେଳେ କେମୋଥେରାପିରେ ୱିକନେସ୍ ବହୁତ ଅଧିକା ରହେ, ଖାଇବାକୁ ଇଚ୍ଛା ହୁଏନି, ପାଟି ସାରା ଛାଲା ହେଇଯାଏ, କାହିଁକିନା ଆପଣଙ୍କର ଯେଉଁ ଅତ୍ୟଧିକ ଗରମ ଗରମ ସେ ଯେଉଁ କେମୋଥେରାପିର ଯେଉଁ ଡ୍ରଗ୍ ଗୁଡ଼ାକ ବହୁତ ଅଧିକ ହିଟଅପ୍ କରିଦିଏ ବଡ଼ିକୁ। ତେଣୁ ସେସବୁ କଣ୍ଡିସନରେ ହଳଦୀଟା ବହୁତ ଭଲ କାମ କରୁଛି। ଆପଣଙ୍କର ଯେତକ ରିମାଟଏଡ଼୍ ଆର୍ଥରାଇଟିସ୍ ହେଉ ବା ଅଷ୍ଟିଓ ଆର୍ଥରାଇଟିସ୍ ହେଉ, ସେ କଣ୍ଡିସନ୍ ଗୁଡ଼ାକରେ ଆମର ଟର୍ମରିକ୍ ରୁଟ୍ ବହୁତ ଭଲ କାମ କରୁଛି। କାରଣ ଟର୍ମରିକ୍ ରୁଟ୍ର କାମ ହେଉଛି ଆଣ୍ଟି ଇନଫ୍ଲାମେଟୋରୀ, ମିନ୍ସ ଯେତେବେଳେ ଯେକୌଣସି ଜାଗାରେ ଗୋଟେ ସ୍ୱେଲିଂ ରହୁଛି, ସ୍ୱେଲ୍ଡ ଅପ୍ କଣ୍ଡିସନଟାକୁ ସେଇଟା ସ୍କୁଇଜ୍ କରୁଛି। ଯେତକ ରିମାଟିକ୍ ଆର୍ଥରାଇଟିସ୍ ଏଇସବୁ କଣ୍ଡିସନ୍, ଯେତକ ଆର୍ଥରାଇଟିକ୍ କଣ୍ଡିସନରେ ଆମର ଯେଉଁ ହାଡ଼ର ବା କାଟିଲେଜ୍ର ବେସ୍ ଗୁଡ଼ାକ ସ୍ୱେଲ୍ଡ ଅପ୍ ହୋଇଯାଏ, ଯେଉଁଥିପାଇଁ କି ତା'ର ସ୍ପେସ୍ କମେ ଆଉ ଆପଣଙ୍କୁ ଯେତେବେଳେ ଦୁଇଟା ହାଡ଼ ଭିତରେ ଗ୍ୟାପ୍ଟା କମ୍ ହେଇଯାଏ, ସେତେବେଳେ ସେ ଆପଣଙ୍କୁ ପେନ୍ ହେବ ବା ଗୋଟେ ଷ୍ଟିଫନେସ୍ ହେବ। ସେଇ କେସ୍ରେ ଆଣ୍ଟି ଇନଫ୍ଲାମେଟୋରୀ ନିହାତି ଦିଆଯାଏ। କାହିଁକିନା ଯେତେବେଳେ ତା'ର ସେ ଯେଉଁ ସ୍ପେସ୍ଟା ମେଣ୍ଟେନ୍ ହେବା କଥା, ସେଇଟା ମେଣ୍ଟେନ୍ ହେଇଗଲେ ଆଉ କୌଣସି ପ୍ରୋବ୍ଲେମ୍ ରୁହେ ନାହିଁ। ତେଣୁ ସେଇ ଜାଗାରେ ଟର୍ମରିକ୍ ରୁଟ୍ ଏକ୍ସଟ୍ରାକ୍ଟ ଗୁଡ଼ାକ ଦିଆଯାଏ। ତେଣୁ ଯେତକ ଆର୍ଥରାଇଟିକ୍ ଡ୍ରଗ୍, ତା ଦେହରେ turmeric is must. Brain power ବଢ଼ାଇବା ପାଇଁ ୟା ଦେହରେ ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟାକି ବ୍ରେନ୍ ଡେରାଇଭ୍ଡ ନ୍ୟୁରୋଜେସିକ୍ ଫ୍ୟାକ୍ଟର ବୋଲି ତାକୁ କୁହାଯାଏ, ଯେଉଁଗୁଡ଼ାକର କାମ ହେଉଛି ବ୍ରେନ୍ର ଯେତକ ମାନେ ଯେମିତି ରେଷ୍ଟୋରେସନ୍ କାପାସିଟି ହେଉ, ମେମୋରି ହେଉ, ଏଇ ଜିନିଷ ଗୁଡ଼ାକ ବଢ଼ାଇବା ପାଇଁ ସେଇ କେସ୍ରେ ହଳଦୀ ଦିଆଯାଏ। କାହିଁକିନା ଆଲଜିମରିଜିମ୍ ହେଉ ବା ଯେଉଁ ଯେମିତି ଗୋଟେ ସେନ୍ସରି, ଗୋଟେ ଜିନିଷକୁ ସେନ୍ସ କରିବା ବା ସେନ୍ସ ଗୋଟେ ଆସୁଛି, ତାକୁ ରିଆକ୍ଟ କରିବାର ଯେଉଁ କାପାସିଟିଟାକୁ ବଢ଼ାଇବା ପାଇଁ ମଧ୍ୟ ହଳଦୀ ବହୁତ ଭଲ କାମ କରେ। ସ୍କିନ୍ ପାଇଁ ଯେମିତି ଆଗକାଳରେ ସ୍ତ୍ରୀ ଲୋକମାନଙ୍କ ଯେତେବେଳେ କୌଣସି ଫେୟାରନେସ୍ କ୍ରିମ୍ ନଥିଲା, ସେତେବେଳେ ହଳଦୀ ଚନ୍ଦନ ସେମାନେ ଲଗାଉଥିଲେ। ସେମିତି ସେଇଟା କାହିଁକି ଲଗାଉଥିଲା? ଯେତେକ ପିଗମେଣ୍ଟେସନ୍ସ କମାଇବା ପାଇଁ। କୌଣସି ବ୍ଲେମିସେସ୍ ହେଲା, ବ୍ଲେମିସେସ୍ ବା ପିଗମେଣ୍ଟେସନ୍ କାହିଁକି ହୁଏ? ପର୍ଟିକୁଲାରଲି ହର୍ମୋନାଲ୍ ଇନବାଲାନ୍ସମେଣ୍ଟ ପାଇଁ। ଗୋଟେ ଲେଡ଼ିଜ୍ର ଲାଇଫ୍ରେ ସବୁବେଳେ ଯେ ହର୍ମୋନ୍ ସମାନ ରହିବ ବୋଲି କିଛି ମାନେ ନାହିଁ। ପ୍ରେଗନେନ୍ସି ଟାଇମ୍ରେ, ପିରିୟଡ଼ ଟାଇମ୍ରେ, ଲାକ୍ଟେଟିଂ ପିରିୟଡ଼ରେ, ଗୋଟେ ପ୍ୟୁବର୍ଟି ଟାଇମ୍ରେ, ମେନୋପଜ୍ରେ, ସବୁ ଟାଇମ୍ରେ ହର୍ମୋନାଲ୍ ଇନବାଲାନ୍ସମେଣ୍ଟ ହୁଏ। କିନ୍ତୁ ସେଗୁଡ଼ା ନର୍ମାଲ୍ ପ୍ରୋସେସ୍ରେ ସେଟା ଠିକ୍ଠାକ୍ ବି ହେଇଯାଏ। ଯଦି ଆପଣ ହଳଦୀ ଲଗାଉଛନ୍ତି ବା ଗୋଟା ହଳଦୀର ଯେଉଁ ବଟା, କଞ୍ଚା ଗୋଟା ହଳଦୀର ବଟାଟା ଖାଉଛନ୍ତି, ତାହେଲେ ପିଗମେଣ୍ଟେସନ୍ କମିବା ସହିତ ଏଇ ଯେଉଁ PCOD, ଏଇସବୁ ଯେଉଁ କଣ୍ଡିସନ୍ସ ଏବେ ଆଜିକାଲି ହେଉଛି, ହର୍ମୋନାଲ୍ ଟ୍ରବଲ୍ସ, ସେଗୁଡ଼ାକ ହେବନି। ଛୋଟ।
ଛୋଟ ପିଲାମାନଙ୍କୁ ଦେଖିଥିଲେ, ଯେତେବେଳେ ଆଲବେଣ୍ଡାଜଲ ନଥିଲା, କୌଣସି ୱାର୍ମର କୌଣସି ମେଡ଼ିସିନ ହିଁ ନଥିଲା, ସେ ଟାଇମ୍ରେ ହଳଦୀ, ଗୋଟା ହଳଦୀର ବଟା ମାଆମାନେ ଖୁଆଇ ଦେଉଥିଲେ ଆଉ ପିଲାମାନଙ୍କର ୱାର୍ମ ଡିୱାର୍ମିଂ ହେଇଯାଉଥିଲା। ତ ଏଥିରେ ଡିୱାର୍ମିଂ କାପାସିଟି ଟର୍ମରିକରେ ବହୁତ ଅଛି। ଆପଣ ସବୁଦିନ ଯଦି ହଳଦୀ ମଧ୍ୟ ଖାଲି ପେଟରେ ଗୋଟା ହଳଦୀ କମ୍ ସେ କମ୍ 200 mg ନେଉଛନ୍ତି, ତାହେଲେ ତା ଗୋଟା ହଳଦୀକୁ ବାଟି ଦେଇକିନା ଆପଣ ନେଇପାରିବେ। ସେମିତି ଯଦି ନେଉଛନ୍ତି, ଇଭେନ୍ ଆପଣ କଞ୍ଚା ହଳଦୀର ଗୋଟେ ଷ୍ଟେମ୍, ଗୋଟେ ଅଳ୍ପ ପୋର୍ସନ୍ ମଧ୍ୟ ଆପଣ ଚୋବେଇକିନା ଖାଇପାରିବେ। ୟାର ବିଶେଷ କିଛି ଟେଷ୍ଟ ବି ନଥାଏ ଯେ ଆପଣଙ୍କୁ ଖରାପ ଲାଗିବ। ତେଣୁ ସେଇଟା ଯଦି ପ୍ରକୃତରେ ଆପଣ ସବୁବେଳେ କରୁଛନ୍ତି, ୱାର୍ମଠୁ ଆରମ୍ଭ କରନା, ସ୍କିନ୍ ଡିସଅର୍ଡ଼ରଠୁ ଆରମ୍ଭ କରନା, ହର୍ମୋନାଲ୍ ଡିସଅର୍ଡ଼ରଠୁ ଆରମ୍ଭ କରନା, ବହୁତ ଗୁଡ଼ିଏ ରୋଗରୁ ଆପଣ ଆଉ କୌଣସି ମେଡ଼ିସିନ ଖାଇବାକୁ ହିଁ ପଡ଼ିବନି।